ନମସ୍କାର। ଆମେ ଆଲୋଚନା କରୁଥିଲେ ଗୋପୀନାଥ ମହାନ୍ତିଙ୍କ ରଚିତ ଦାନାପାଣି ଉପନ୍ୟାସର କଥା ଭାଗ ବା କାହାଣୀ ସମ୍ପର୍କରେ, ଏବଂ କାହାଣୀରେ ଯେଉଁ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ପହଞ୍ଚିଥିଲେ ସେ ଭିତରେ ଦେଖିଥିଲେ ଯେ ଗୋଟିଏ ବିଶେଷ ଉତ୍ସବ ଯେତେବେଳେ ବା ଭୋଜି ଭାତର ଆୟୋଜନ ହେଇଛି ଯେଉଁ କଣ୍ଟ୍ରାକ୍ଟର ସକଲତ ୱାଲାଙ୍କର ଘରେ, ସେଠି ରଣଜିତ ବାବୁ ଏବଂ ମିଷ୍ଟର ଶର୍ମା ଏ ଦୁଇ ଜଣ ଅନୁପସ୍ଥିତ ଅଛନ୍ତି ଏବଂ ସେମାନେ ଶିକାର କରିବା ପାଇଁ ଯାଇଛନ୍ତି ବୋଲି ସରୋଜିନୀ ଜାଣିଛି ଏବଂ ଜାଣିଲା ପରେ ସେ ଅଧିକ ବ୍ୟସ୍ତ ହୋଇଛି। ମନ ଭିତରେ ସେ ତାର ଯେଉଁ ସିକ୍ସ ସେନ୍ସରେ ସେ ଭାବି ନେଇଛି ଯେ କିଛି ଗୋଟେ ଅଘଟଣ ଘଟିବ, କାରଣ ମିଷ୍ଟର ଶର୍ମା ଆଉ ରଣଜିତ ବାବୁଙ୍କ ଭିତରେ ଗୋଟିଏ ଯେମିତି ଅଘୋଷିତ ଶୀତଳ ଯୁଦ୍ଧଟିଏ ଚାଲିଥିଲା ଏବଂ ସେ ଅଘୋଷିତ ଶୀତଳ ଯୁଦ୍ଧର ଅର୍ଥ ହେଉଛି କିଏ ସରୋଜିନୀର ପ୍ରଣୟ ପ୍ରାର୍ଥୀ ହେବ ବା ସରୋଜିନୀର ତଥାକଥିତ ଶରୀର ମନ ପ୍ରାଣକୁ କିଏ ଅଧିକ ଉନ୍ମୁକ୍ତ ଭାବରେ ଉପଭୋଗ କରିପାରିବ। ତେଣୁ ଯଦି କିଛି ଅଘଟଣ ଘଟିଯାଏ ସେଇ କଥା ସେ ଭାବିଛି ଏବଂ ସେ ମାନେ ଶିକାରରୁ ଫେରି ନାହାନ୍ତି, ମାନେ ମନ କଷ୍ଟରେ ଗୋଟାଏ ରକମର ଭୋଜି ଭାତରୁ ଫେରିଛି ସରୋଜିନୀ ସହିତ ବଳିଦତ୍ତ। ଏବଂ ଯେତେବେଳେ ମାନେ କିଛି ସମୟ ଅତିକ୍ରାନ୍ତ ହେଲା ପରେ ଯେଉଁ ଘଟଣା ଘଟିଛି ସେ ଘଟଣା ହେଉଛି ଯେ ଶର୍ମାଙ୍କର ମରଦେହ ମାନେ ମୃତ ଶରୀର ଗାଡ଼ିରେ ବୁହା ହୋଇ ଶୋଭାଯାତ୍ରାରେ ଆସିଛି। ଆଗରେ ଗାଡ଼ି କେତେ ଖଣ୍ଡ ଯେହେତୁ ବଡ଼ ଅଫିସର, ଓ ପଛରେ ଶର୍ମାଙ୍କର ମର ଶରୀର ଯାହାକି ଫୁଲମାଳରେ ଆଚ୍ଛାଦିତ। ତେଣୁ ଗୋଟାଏ ରକମର ଶବ ଶୋଭାଯାତ୍ରା କୋଳାହଳ ସ୍ଲୋଗାନରେ ସେ ସ୍ଥାନ ପ୍ରତିଧ୍ୱନିତ ହୋଇଛି। ସେଇ କୋଳାହଳ ଭିତରେ ମିଷ୍ଟର ଶର୍ମାଙ୍କର ମର ଶରୀରର ଯାତ୍ରା ଆଗକୁ ଆଗକୁ ଚାଲିଛି। ଏଇ ଦୃଶ୍ୟ ଦେଖିଲା ପରେ ସରୋଜିନୀର ସ୍ୱପ୍ନ ଯେମିତି ଭାଙ୍ଗି ଯିବାକୁ ଆରମ୍ଭ କରିଛି। ବିଷଣ୍ଣ ବଦନ, ମଳିନ ମୁଖରେ ସେ ବସି ପଡ଼ିଛି। ତାକୁ ଚାରିଆଡ଼େ ଯେମିତି ଅନ୍ଧାର ଦେଖାଯାଉଛି। କିନ୍ତୁ ସେଇ ସମୟରେ ଗୋଟିଏ ଅଘଟଣ ବା ଯଦି କୁହାଯିବ ଘଟଣା, ରଣଜିତ ବାବୁ ଏକାନିଶ୍ୱାସକେ କହୁଛନ୍ତି ଏବଂ ସେ କଥାଟା ହେଉଛି ଯେ ଯେଉଁ ଶିକାର କରିବାକୁ ଦୁଇ ଜଣ ଯାଇଥିଲେ, ଦୁଇ ବନ୍ଧୁ କହିବା, ଯଦିଓ ବାସ୍ତବିକ ତାଙ୍କ ଭିତରେ ବନ୍ଧୁତା କମ୍, ଭିତରେ ଶତ୍ରୁତା ଅଧିକ ଥିଲା ମିଷ୍ଟର ଶର୍ମାଙ୍କ ସାଙ୍ଗରେ। ଯେଉଁ ବନ୍ଧୁକ ଶିକାର ପାଇଁ ନେଇଥିଲେ ତାର ସେଫ୍ଟି ଲକ୍ ଯେଉଁଟା ସେଇଟା କେମିତି ଖୋଲା ହେଇଯାଇଥିଲା ସେ ଜାଣିନାହାନ୍ତି। ମାନେ ତାଙ୍କର ଅବଚେତନ ମନରେ ସେ ନିଃସନ୍ଦେହ ଭାବରେ ରାସ୍ତାର କଣ୍ଟା ହିସାବରେ, ମାନେ ଯେଉଁ କବାବ ମେ ହଡ୍ଡି ଭଳିଆ ତାକୁ ସେ ହଟେଇଥିବେ। କିନ୍ତୁ ଏଠି ସେ କହୁଛନ୍ତି ଯେ କେମିତି ଏ ଅଘଟଣଟିଏ ଘଟିଲା, ବନ୍ଧୁକର ସେଫ୍ଟି ଲକ୍ ଖୋଲା ହେଇଥିଲା ସେ ଜାଣିନାହାନ୍ତି ଏବଂ ଯେତେବେଳେ ସେଇ ବନ୍ଧୁକରୁ ଶିକାର କରିବା ପାଇଁ ସେ ଗୁଳି ଚଳାଇବା ପାଇଁ ପ୍ରୟାସ କରିଛନ୍ତି, ସେ ଗୁଳି ଶିକାର ଆଡ଼କୁ ନ ଯାଇ ତାଙ୍କ ଦେହରେ ହିଁ ବାଜିଛି ଏବଂ ସେଇ ଗୁଳିରେ, ନିଜ ଗୁଳିରେ ନିଜେ ଶର୍ମାଙ୍କର ମୃତ୍ୟୁ ହେଇଯାଇଛି। ତାଙ୍କର କୌଣସି ଦୋଷ ନାହିଁ, ଯଦିଓ ସେ ପ୍ରାଣାନ୍ତକ ଚେଷ୍ଟା କରିଛନ୍ତି ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ସମ୍ଭବ ହେଲା ନାହିଁ। କିନ୍ତୁ ସେଇ ସେତେବେଳେ ରଣଜିତ ବାବୁ ଗୋଟାଏ କହିଛନ୍ତି ଯେ ମୃତ୍ୟୁ ପୂର୍ବରୁ କୁଆଡ଼େ ମିଷ୍ଟର ଶର୍ମା କହିଯାଇଥିଲେ ଯେ ବଳିଦତ୍ତକୁ ସେ ଭୁଲି ପାରିନାହାନ୍ତି ଏବଂ ବଳିଦତ୍ତର ପ୍ରମୋସନ୍ ପାଇଁ ସେ ଫାଇଲରେ ସବୁ ଜିନିଷ ଲେଖା ହେଇଛି, ମାନେ ସିଗ୍ନେଚର ଡେଟ୍ ହେଇକି ଅର୍ଡ଼ର ହେଇଯାଇଛି ଯେ ବଳିଦତ୍ତର ପ୍ରମୋସନ୍ ହେଇଛି ବୋଲି।
ଏବଂ ପ୍ରମୋସନ୍ କ'ଣ ନା, ସେ ଏବେ ତାଙ୍କରି ଜାଗାରେ, ମାନେ ମିଷ୍ଟର ଶର୍ମାଙ୍କ ଜାଗାରେ ସେ ହେବ ବଡ଼ ସାହେବ। ଏଇ କଥା ଯେତେବେଳେ ରଣଜିତ ବାବୁ କହିଦେଇଛି ଯେ ମୃତ୍ୟୁ ପୂର୍ବରୁ ଶେଷ କଥା, ମିଷ୍ଟର ଶର୍ମାଙ୍କର ବଳିଦତ୍ତ ହେବେ ସେ ଅଫିସର ବଡ଼ ସାହେବ, ସମସ୍ତେ ଶୁଣି ହତବାକ, ମାନେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଏପରିକି ଶର୍ମାଙ୍କର ମୃତ୍ୟୁ ନେଇ କମ୍ପାନୀରେ ଯେତିକି ଚହଳ ପଡ଼ିଲା, ସେତିକି ଗୁଜବ ମଧ୍ୟ ଉଠିଲା ଅନ୍ୟ ପକ୍ଷରେ। ଗୁଜବ ଅର୍ଥ ହେଉଛି ଇଏ ଯେମିତି ଯୋଜନାବଦ୍ଧ ହତ୍ୟା ବା ଷଡ଼ଯନ୍ତ୍ର କରିକି ଶର୍ମାକୁ ରାସ୍ତାରୁ ହଟେଇ ଦିଆଯାଇଛି ଏବଂ ସେଇ ଷଡ଼ଯନ୍ତ୍ରରେ ନିଃସନ୍ଦେହ ଭାବରେ ରଣଜିତ ବାବୁଙ୍କର ଭୂମିକା ସହିତ ଅନ୍ୟ କାହାର, ଏମିତିକି ବଳିଦତ୍ତର ଭୂମିକା ମଧ୍ୟ ରହିପାରେ। କିନ୍ତୁ ବଳିଦତ୍ତର ଭୂମିକା ଥିଲା ଭଳି କୌଣସି ଜାଗାରେ ଲାଗେ ନାହିଁ। ତେଣୁ ସରୋଜିନୀ କିନ୍ତୁ ଯେତେବେଳେ ମୃତ୍ୟୁ ହେଇଯାଇଛି ଶର୍ମାର, ସରୋଜିନୀର ବ୍ୟସ୍ତତା ଏବଂ ବିବ୍ରତ ଅବସ୍ଥା ଦେଖି ବଳିଦତ୍ତ ମଧ୍ୟ ଆଶ୍ଚର୍ଯ୍ୟ ହେଇଛି। କାରଣ ସିଧାସଳଖ ଇଏ ଗୋଟେ ମାନେ ସାମାଜିକ ବା ଅଫିସର ପ୍ରଫେସନାଲ ଲିଙ୍କ, ପ୍ରଫେସନାଲ ରିଲେସନସିପ୍, ଏଠି ଆତ୍ମୀୟତା କମ୍। ପ୍ରଫେସନାଲିଜିମରେ ଇଏ ରକ୍ତର, ପରିବାରର, ବଂଶ ବିରାଦରୀର କିଛି ସମ୍ପର୍କ ନଥିଲା ଯେ ତାର ମୃତ୍ୟୁରେ ଜଣେ ଏତେ ବାହୁନି ହେବ, ବ୍ୟସ୍ତ ବା ବିବ୍ରତ ବା ବିଚଳିତ ହେବ। କିନ୍ତୁ ସେ ବିବ୍ରତ ହେଇଛନ୍ତି ସରୋଜିନୀ। ସେ ଭାବିଛନ୍ତି ଯେ ଏଇ ଯେଉଁ ଆଜି ସିଦ୍ଧି, ଯେଉଁ ସଫଳତା ବଳିଦତ୍ତକୁ ମିଳିବାକୁ ଯାଉଛି, ଏସବୁ ସଫଳତାର ଶ୍ରେୟ ହେଉଛି ସରୋଜିନୀର। ଆଜି ବଳିଦତ୍ତକୁ ଉଚ୍ଚ ଆସନରେ ବସାଇବା ପଛରେ ସରୋଜିନୀର ପ୍ରଚେଷ୍ଟାକୁ କେହି ଭୁଲି ପାରିବେ ନାହିଁ, ବଳିଦତ୍ତ ଭୁଲି ପାରିବ ନାହିଁ। ଏମିତିକି ବାକି ଯେଉଁ ଅନ୍ୟ ପାଖ ପଡ଼ିଶା କର୍ମଚାରୀମାନେ, ଏମାନେ ମଧ୍ୟ ଜାଣିଛନ୍ତି, ଯଦି ଆଜି ବଳିଦତ୍ତ ପ୍ରମୋସନ୍ ପାଇଛି, ତାର ଅର୍ଥ ନୁହେଁ ସେ ବିଚକ୍ଷଣ ପ୍ରତିଭାଧର, ସେ ଅଭିଜ୍ଞ କର୍ମଚାରୀ, ପାଠ ସାଠ ଜ୍ଞାନ ଗୁଣ ଗାରିମାରେ ସେ ହେଉଛି ଉଚ୍ଚ। ଏକଥା ସମସ୍ତେ ଜାଣିଛନ୍ତି ଯେ ବଳିଦତ୍ତ ସେମିତି ଯୋଗ୍ୟ ପ୍ରାର୍ଥୀ ନୁହେଁ। କିନ୍ତୁ ଶ୍ରେୟ ଯେହେତୁ ଅର୍ଡ଼ର ହେଇଯାଇଛି ଥରେ, ନିଃସନ୍ଦେହ ଭାବରେ ସେଇ ଅର୍ଡ଼ର ପଛରେ ଭୂମିକା ଯଦି କାହାର ଥାଏ, ପ୍ରଚ୍ଛନ୍ନ ଆଶୀର୍ବାଦ କହିବା, ପ୍ରଚେଷ୍ଟା, ତାହା ହେଉଛି ସରୋଜିନୀର। ଏବେ ସରୋଜିନୀର ମନରେ ନୂଆ ରକମର ସ୍ୱପ୍ନର ତରଙ୍ଗ ଉଠିଛି। ତାର ଅନେକ ଦିନର ଆଶା ସଫଳ ହେଇଛି। ତାର ଯେଉଁ ସ୍ୱପ୍ନ ଏକଦା ଦେଖିଥିଲା ପ୍ରଥମ ପର୍ଯ୍ୟାୟରେ ଛୋଟ ବଖରାରେ ସାମାନ୍ୟ କିରାଣୀ ଚାକିରି କଲାବେଳେ, ବଡ଼ ଲୋକ ହେବ, ସାହେବ ହେବ, ସେ ସ୍ୱପ୍ନ ସାକାର ହେଇଛି। ତେଣୁ ସରୋଜିନୀ କେତେ ଆଶା ଆକାଂକ୍ଷା ନେଇ ମନେ ମନେ ଗର୍ବ କରିଛି, ପୁଣି କେତେ କେତେ କଥା ଭାବି ନେଇଛି। ଜୀବନର ଆଶା ଓ ନିରାଶା, ସଫଳ ଓ ଅସଫଳତା ଭିତରେ କିନ୍ତୁ ଅତିଷ୍ଠ ହୋଇଛି ଆମର ନାୟକ ବଳିଦତ୍ତ। ସେଇ ସମୟ ଭିତରେ କିନ୍ତୁ ଆଉ ଗୋଟିଏ ଚାଞ୍ଚଲ୍ୟକର ବା ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହା ହେଉଛି ବଳିଦତ୍ତ ଜୀବନରେ ଘଟିଛି ବା ସରୋଜିନୀ ଜୀବନରେ ଘଟିଛି, ତାହା ହେଉଛି ଯେ ସରୋଜିନୀ ହୋଇଛି ଅନ୍ତଃସତ୍ତ୍ୱା। ସେ ସନ୍ତାନ ସମ୍ଭବା ହେଇଛି, କିଛି ଦିନ ପରେ ମା ହେବ। ତେବେ ବଡ଼ କଥା ହେଉଛି, ସରୋଜିନୀର ଉଦରରେ, ଗର୍ଭରେ ଯେଉଁ ସନ୍ତାନ ଅଛି ତାର ବାପ କିଏ? ବଳିଦତ୍ତ ନିଜ ଉପରେ କ୍ୱେଶ୍ଚେନ୍ ମାର୍କ ଆଣେ। ତାର ବାପ ମିଷ୍ଟର ଶର୍ମା ନା ରଣଜିତ ବାବୁ, ସେ କଥା ସେ ଜାଣେ ନାହିଁ। କିନ୍ତୁ ସେଇ କଥାର ସେ ଆଲୋଚନା ବା ସମୀକ୍ଷା ମଧ୍ୟ କରେ ନାହିଁ, ତାର ହିସାବ ସେ ରଖେ ନାହିଁ। ଖାଲି ଏତିକି ଖୁସି ହୁଏ ଯେ ସେ ବାପ ହେବାକୁ ଯାଉଛି ଏବଂ ସରୋଜିନୀ ମା ହେବାକୁ ଯାଇଛି, ମାନେ ଯାଉଛି। ଏବେ ତାର ଖୁସିର ସବୁଠାରୁ ବଡ଼ କାରଣ, ମାନେ ଯେଉଁଟାକୁ ନାର୍ସିସସ୍ କମ୍ପ୍ଲେକ୍ସ ବୋଲି ଆମେ କହୁଛେ, ଯେଉଁଟା ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ସ୍ପଷ୍ଟ କରିଦେବି। ଏବେ ସେ ଖୁସି ହେଉଛି ତାର କାରଣ ସେ ଏବେ ପ୍ରମୋସନ୍ ପାଇଛି, ତା ପାଖରେ ଅଜସ୍ର ଅର୍ଥ ଅଛି, କ୍ୱାର୍ଟର ପାଇଛି ଓ କ୍ୱାର୍ଟର ସହିତ ମାନେ ସରକାରୀ ବଡ଼ ଡାକବଙ୍ଗଳା ସହିତ ସେ ଏବେ ଶର୍ମା ବାବୁ ବ୍ୟବହାର କରୁଥିବା ଅଫିସର ଯେଉଁ ବଡ଼ ଗାଡ଼ି ଖଣ୍ଡିକ ତାକୁ ମଧ୍ୟ ସେ ପାଇଛି। ଏବେ ସେଇ ଗାଡ଼ିରେ ଯେତେବେଳେ ସରୋଜିନୀ ଆଉ ବଳିଦତ୍ତ ମାନେ ବସିକି ଯାତ୍ରା କରୁଛନ୍ତି ଡ୍ରାଇଭର ସାଙ୍ଗରେ, ସେ କେତେ କେତେ କଥା ଭାବିଛି। ଏପରିକି ତାର ଭାବନା ମନରେ ମାନେ ଭାବନା ଭିତରେ ମାନେ ରଣଜିତର ଭାବନା ଭିତରେ ଆସିଛି ଶର୍ମା ବାବୁ, ରଣଜିତ ବାବୁ, ଛୋଟ ବସାଘର। ଏମିତିକି ସେଇ ଛୋଟ ବସା ଘରେ ପ୍ରଥମ ପର୍ଯ୍ୟାୟରେ ଚାକିରି କଲାବେଳେ ସେ ଯେଉଁ କଲେଜ ପଢ଼ୁଆ ପିଲା ଯିଏ ବଇଁଶୀ ବି ବଜାଏ, ତାପରେ ସେଠିକାର କର୍ମଚାରୀମାନଙ୍କର କଥା ମନେ ପକେଇଛି, ରାମବାବୁଙ୍କର ସେ ଯେଉଁ କଳିହୁଡ଼ା ସ୍ତ୍ରୀ, ଉପରିସ୍ଥ ମହାପାତ୍ର ବାବୁ ଏବଂ ତାର କୁଆଁରୀ ଜୀବନର ଅବିବାହିତା ଯେତେବେଳେ ଥିଲା, ଗାଁରେ ଥିଲା, ତାର ଭବିଷ୍ୟତର ସ୍ୱପ୍ନ ଯେତେ ଯେତେ ସେ ଦେଖିଥିଲା, ସେ ସବୁ କଥା ଯେମିତି ତାର ମନ ଭିତରେ ଆଉ ଥରେ ଉଙ୍କି ମାରିବାକୁ ଆରମ୍ଭ କରିଛି। ସରୋଜିନୀ ସବୁ କଥାକୁ ସେଇ ଯେଉଁ ସ୍ମରଣ କରିଛି, ପୁରୁଣା ସ୍ମୃତିକୁ ରୋମନ୍ଥନ କରିଛି। କିନ୍ତୁ ଏଇ ରୋମନ୍ଥନ ପର୍ଯ୍ୟାୟରେ ସେ ନିଶ୍ଚିତ ମଧ୍ୟ ହେଇପାରୁନାହିଁ ଯେ ତାର ଗର୍ଭରେ ଥିବା ସନ୍ତାନଟିଏ କାହାର। ଏବେ ସେ ହେଉଛି ଅଫିସରର ଘରଣୀ ଏବଂ ନୂଆ ଡାକବଙ୍ଗଳାରେ ଯାଇକି ସେ ପହଞ୍ଚୁଛି। ଏବେ ବଳିଦତ୍ତ ହେଉଛି ତାର ଯେଉଁ ପ୍ରଥମ ପର୍ଯ୍ୟାୟର ଅଫିସରେ ଯେଉଁ ଏଙ୍କଟ ରାଓ ଏବଂ ମହାପାତ୍ର ଯେଉଁମାନେ ତାର ଉପରିସ୍ଥ କର୍ମଚାରୀ ଥିଲେ, ଏବେ ହେଉଛନ୍ତି ସେମାନେ ତାର ଅଧସ୍ତନ। ସେଇ ଅଫିସର ସେ ହେଉଛି ସାହେବ। ଅତୀତରେ ବଳିଦତ୍ତ ଯାହାକୁ ଖୁସାମତ କରି ଯେଉଁ ଫୁଲ ବଗିଚାରେ ଘୁଷୁରୀ ଗୁହ ନେଇ ଅଫିସରଙ୍କର କଲମ ମୁନରେ ଆଗକୁ ଯାଇପାରିଥିଲା, ଆଜି ସେଇ ଗଛ ସାର ହୋଇ ଉଧେଇଛି। ସେଥିରେ ଉତ୍କୃଷ୍ଟ ଧରଣର ଫୁଲ ଫୁଟି ବାସ ଚାରିଆଡ଼େ ଚହଟୁଛି। ଏପରିକି ବଳିଦତ୍ତ ଏଙ୍କଟରାଓଙ୍କର ମୁହଁରୁ ଯେତେବେଳେ ସାର୍ ସାର୍ ଶବ୍ଦ ଶୁଣିଛି, ସେତେବେଳେ ବଳିଦତ୍ତର ଛାତି କୁଣ୍ଢେ ମୋଟ ହେଇଯାଉଛି। ଏବେ ବଳିଦତ୍ତର ପାଳି ସେ ଅଧିକାର ସାବ୍ୟସ୍ତ କରିବ। ତେଣୁ ଏଇ ମହାପାତ୍ର ଏବଂ ଏଙ୍କଟରାଓ ଉପରେ ଯେଉଁମାନେ ଗୋଟାଏ ସମୟରେ ତାର ଉପରିସ୍ଥ କର୍ମଚାରୀ ଥିଲେ, ଏବେ ସେମାନେ ହେଉଛନ୍ତି ତାର ଅଧସ୍ତନ। ତେଣୁ ତାଙ୍କ ଉପରେ ସେ ପ୍ରଭୁତ୍ୱ ଜାହିର କରିଛି। ଯେତେବେଳେ ବଳିଦତ୍ତ ନୂଆ ଅଫିସର ହେଇକି ସାହେବ ହେଇକି ଜଏନ୍ କରିଛି ସେଇ ସଭାରେ, ମାନେ ସେଇ ଅଫିସରେ, ସେତେବେଳେ ତାକୁ ସମ୍ବର୍ଦ୍ଧନା ଦେବା ପାଇଁ ଗୋଟିଏ ବଡ଼ ସଭାର ସେମାନେ ଆୟୋଜନ କରିଛନ୍ତି ସେ ଅଫିସରେ। ଏବଂ ସେଇ ସଭାରେ ତାକୁ ଯେତେବେଳେ ସମ୍ବର୍ଦ୍ଧିତ କରୁଛନ୍ତି, ବଳିଦତ୍ତ ଭାବିଛି ଯେ ତା ଜୀବନରେ ଆସିଛି ପୂର୍ଣ୍ଣତା। ମାନେ ସେ ଭାବିଛି ଜୀବନରେ ଗୋଟେ ମଣିଷ ଜୀବନରେ ଯାହା କିଛି ପ୍ରାପ୍ତି ତାରକୁ ତାହା ଯେମିତି ସବୁ ମିଳିଯାଇଛି। ସମ୍ବର୍ଦ୍ଧିତ ହେଲା, ଫୁଲତୋଡ଼ା ପାଇବାଠୁ ଆରମ୍ଭ କରି ଗିଫ୍ଟ, ଖାଇବା ପିଇବା ସେଦିନ ସମ୍ଭବତଃ ଯାହା କିଛି ଆୟୋଜନ ହେଇଥିବ। ସରିଲା ପରେ ସେ ଯେତେବେଳେ ଆସିଛି ତାର ମାନେ କ୍ୱାର୍ଟର୍ସ ତ କହିବା ନାହିଁ, ଆମେ କହିବାର ବିରାଟ ଡାକବଙ୍ଗଳା ଭିତରକୁ, ସେତେବେଳେ ଆସିକି ତାର ଚାକର ହର୍ଷା ପାଖରେ ସେ ମାନେ ହର୍ଷା ଆସିକି ତାର ଜୋତାର ମାନେ ଲେସ୍ ଖୋଲି ଦେଇଛି, ବୁଟ୍ର ଷ୍ଟ୍ରାପ୍ ସେ ଖୋଲି ଦେଇଛି ଏବଂ ସେ ମନେ ମନେ ଉଲ୍ଲସିତ ହେଇଛି। ତାପରେ ସେ ପଚାରିଛି ଯେ ଇଏ ଗଲେ କୁଆଡ଼େ, ମା କୁଆଡ଼େ ଗଲେ? ଏବଂ ମା କୁଆଡ଼େ ଗଲେ ବୋଲି ଯେତେବେଳେ ସେ ପଚାରିଛି, ସେତେବେଳେ କୌଣସି ମାନେ ବିଶେଷ ସେ ମା କୁଆଡ଼େ ଗଲେ କ'ଣ ଗଲେ, ହର୍ଷା ଉତ୍ତର ଦେଇଛି। ହର୍ଷା ହେଉଛି ତାଙ୍କର ଚାକର ପିଲା। ସେ କହିଛନ୍ତି ଯେ ସେ ବାବୁଙ୍କ ସହିତ ବୁଲିବାକୁ ଯାଇଛନ୍ତି। ନା ଇଏ ପଚାରିଛନ୍ତି ବାରମ୍ବାର ନା କେଉଁ ବାବୁଙ୍କ ସହିତ ବୁଲିବାକୁ ଯାଇଛନ୍ତି, ଏବଂ ମାନେ ବହୁତ ପରେ ସେ ନିଶ୍ଚିତ ହେଇଯାଇ ମାନେ ଜାଣି ଯାଇଛନ୍ତି ଯେ ସେ ବାବୁ ହେଉଛନ୍ତି ରଣଜିତ ବାବୁ। ଯେତେବେଳେ ରଣଜିତ ବାବୁଙ୍କ ସହିତ ବଳିଦତ୍ତ ଏଇ ଯେଉଁ ସରୋଜିନୀ ବୁଲିବାକୁ ବୋଲି ଯାଇଛି, ସେତେବେଳେ ବଳିଦତ୍ତ ଭାବିଛି ଯେ ଯେଉଁ ହାତରେ ସେ ତାର ସ୍ତ୍ରୀ ସରୋଜିନୀକୁ ଖଣ୍ଡା ଚଳାଇ ଯୁଦ୍ଧ କୌଶଳ ଶିଖାଇଥିଲା, ଆଜି ସେଇ ସରୋଜିନୀ ତାକୁ ଯେମିତି ଅତିକ୍ରମ କରିଯାଇଛି। ଅତିକ୍ରମ କେବଳ କରିଯାଇ ନାହିଁ, ତାର ସବୁ ନିୟନ୍ତ୍ରଣ ଭିତରୁ, ସବୁ ସ୍ନେହ ଶ୍ରଦ୍ଧା ଏ ଭିତରୁ ଯେମିତି ସେ ଆଗକୁ ଚାଲିଯାଇଛି। ଆଜି ସେ କେବଳ ମାନେ ଗୋଟାଏ ସମୟରେ ସେ ସରୋଜିନୀର ପତି ଥିଲା, ଗୋଟାଏ ରକମର ପ୍ରଭୁ ଥିଲା, ମାଲିକ ଥିଲା, କିନ୍ତୁ ଏବେ ତାର ଅନୁଭବ ହେଉଛି ସେ କେବଳ ଏଇ ଘରର ମାଲିକ, ଧନର ମାଲିକ, ଅଫିସର ହିସାବରେ ମାଲିକ ବା ଅଫିସର ମାଲିକ, କୋଠାବାଡ଼ିର ମାଲିକ, ଧନ ଦୌଲତର ମାଲିକ, କ୍ୱାର୍ଟର ଡାକ ବଙ୍ଗଳାର ମାଲିକ, ଅଧସ୍ତନ କର୍ମଚାରୀମାନଙ୍କର ମାଲିକ ସାଜିଥିବା ବେଳେ ସରୋଜିନୀର ମନର, ପ୍ରାଣର, ଦେହର, ଆତ୍ମାର ଅଧୀଶ୍ୱର ସେ ହେଇପାରି ନାହିଁ। ଲଗାମ ଛଡ଼ା ସରୋଜିନୀ ସବୁଦିନ ପାଇଁ ଯେମିତି ଏକ ଉନ୍ମୁକ୍ତ ପକ୍ଷୀ ରୂପେ ଦୂରେଇ ଯାଇଛି ବଳିଦତ୍ତଙ୍କ ଠାରୁ। ଏ ଯେଉଁ ଦୂରେଇ ଯାଇଛି, ସେ ପୁଣି ପ୍ରତ୍ୟାବର୍ତ୍ତନ କରିବ ନ କରିବ ଭିନ୍ନ କଥା। ସେ ବାବଦରେ ଉପନ୍ୟାସରେ କୌଣସି ସୂଚନା ଦିଆ ହେଇନାହିଁ। ସମ୍ଭବତଃ ଯଦି ବି ସରୋଜିନୀ ଫେରି ଆସେ, ତେବେ ଯେଉଁ ସରୋଜିନୀ ଆସୁଛି ଆମେ ନିଃସନ୍ଦେହ ଭାବରେ ଅନୁଭବ କରିପାରିବା ସେ ସରୋଜିନୀର ଆତ୍ମା ଭିତରେ ବଳିଦତ୍ତ ପାଇଁ ଇଞ୍ଚେ ହେଲେ ମଧ୍ୟ କୌଣସି ଜାଗା ନଥିବ। ମାନେ ତାର ଅନ୍ତିମ ଅଂଶରେ ଗୋପୀନାଥ ମହାନ୍ତି ବର୍ଣ୍ଣନା କରୁଛନ୍ତି ତାର ଅନୁଭବ କେମିତି ହେଉଛି ବଳିଦତ୍ତର। ହଠାତ୍ ମୁଣ୍ଡ ଭିତରେ ତାତି ଆସିଲା ଗୋଟେ ନୂଆ ସ୍ତରରେ ଅବସ୍ଥିତି, ମାନେ ପ୍ରମୋସନର ସବା ଶିଖରକୁ ସେ ଯେମିତି ଲଙ୍ଘନ କରିଛି, ଆହରଣ କରିସାରିଛି, କିନ୍ତୁ ଏଇ ସିଦ୍ଧି, ଏଇ ସଫଳତା ତାକୁ ସନ୍ତୁଷ୍ଟ କରିନାହିଁ। ତେଣୁ ତାର ପ୍ରତିକ୍ରିୟାକୁ ଲେଖକ ଏମିତି ଭାବରେ ବର୍ଣ୍ଣନା କରୁଛନ୍ତି। ତଳ ଓଠକୁ ଦାନ୍ତରେ କାମୁଡ଼ି ବସି ରହିଲା। ସାମ୍ନାର ସ୍ଥୂଳ ଦୃଶ୍ୟ ଦେଖିପାରୁନାହିଁ, ଅଥଚ ଦେଖୁଛି ଅନ୍ଧ ଆଖିରେ ସବୁ ଦେଖୁଛି ବିଭୀଷିକା। ଆପଣା ମନର ଭୂତ। ସେମାନେ ଏଠି ଚାରିପଟେ ଚରି ବୁଲୁଛନ୍ତି, ଥେଇ ଥେଇ ନାଚି ଟାହି ଟାପରା କରୁଛନ୍ତି, ହାଡ଼ରେ ନିଆଁ ଲଗାଉଛନ୍ତି। ମାନେ ଇଏ ହେଉଛି ତାର ସବୁଠାରୁ ବଡ଼ ଦୁଃଖ ଓ ଯନ୍ତ୍ରଣା, ଏବଂ ସେଇଟାକୁ ପୁଣି ଔପନ୍ୟାସିକ ବର୍ଣ୍ଣନା କରୁଛନ୍ତି। ଓହ କି ଯନ୍ତ୍ରଣା, ମାନେ ଅନ୍ତରାତ୍ମା ବିଦାରୀ ହେଉଛି, ଭିତରେ ଯେମିତି ସେ ଲହୁ ଲୁହାଣ ରକ୍ତାକ୍ତ, କିନ୍ତୁ ବାହାରକୁ ସେ ଅଭିବ୍ୟକ୍ତ କରିପାରୁନାହିଁ, ପ୍ରକାଶ କରିପାରୁନାହିଁ। ତେଣୁ ସେ କହୁଛି, କାହିଁର ଏ ବଡ଼ପଣ, କାହିଁର ସାଫଲ୍ୟ, କାହା ପାଇଁ, କ'ଣ ସେ ପାଇଛି? ମୁଣ୍ଡରେ ଦୁଇ ହାତ ଚାପି ଧରି ଅନ୍ଧାରକୁ ଅନେଇଛି। ଏଇ ହେଉଛି ତାର ପଥ, ତାର ଅନ୍ତ ନାହିଁ। ମାନେ ଯେମିତି ଗୋଟେ ସୁଡ଼ଙ୍ଗ ଭିତରକୁ ସେ ଧୀରେ ଧୀରେ ପଶି ଯାଇଛି। ଏଇ ତା ଜୀବନର ଅଛିଣ୍ଡା କାହାଣୀ। ଦାନାପାଣିର ମୂଲ୍ୟ ତଉଲରେ ସାଫଲ୍ୟ ଖୋଜୁ ଖୋଜୁ ଦିନ ରାତି ବିତି ଯାଇଛି। ଆପଣାର ଦେହରେ ନିଆଁ ଲାଗିଛି। ସରୋଜିନୀ ପୁଣି ବୁଲି ଯାଇଛି। ବଳିଦତ୍ତ ଦେଖୁଛି ଏଇ ଯେଉଁ ରକ୍ତାକ୍ତ ପରିବେଶ, ମାନେ ତାର ଅନ୍ତର ଭିତରେ ସେ ଯେଉଁ ଲହୁଲୁହାଣ ହେଉଛି, ଯେଉଁ ଆଘାତ ଯନ୍ତ୍ରଣା ପାଉଛି, ସେଠୁ ମୁକ୍ତି ପାଇବା ପାଇଁ ଏ ଅଧମର ତଥାକଥିତ ଭାବରେ କୁହାଯିବ ବା ଆଧୁନିକ ସଫଳତାକାମୀ ମଣିଷର ଯେମିତି ଆଉ କୌଣସି ବାଟ ନାହିଁ, ତେଣୁ ସେ ପଳାୟନପନ୍ଥୀ ସାଜିଛି। ତେଣୁ ପଳେଇକି ସେ ଯିବ କୁଆଡ଼େ? ସେ ଆତ୍ମହତ୍ୟା କରିବାର ସାହସ ତା ପାଖରେ ନାହିଁ। ସେ ଅନ୍ୟ କୌଣସି ଜିନିଷ ମଧ୍ୟ ମାନେ ବଡ଼ ଲୋକ ଯଦି ହେଇଥାନ୍ତା, ପାର୍ଟି, ପିକନିକ୍, ମଦ, ତାସ ଖେଳ, ଜୁଆ ଭିତରେ ସେ ହୁଏତ ପଇସାକୁ ସାରିଥାନ୍ତା ବା ମାନେ ଜୀବନର ବାସ୍ତବିକତାକୁ ଭୁଲିଯିବା ପାଇଁ ସେ ଚେଷ୍ଟା କରୁଥାନ୍ତା। କିନ୍ତୁ ସେ ହେଉଛି ଗୋଟେ ଯଦି କୁହାଯିବ ୱାର୍କହୋଲିକ୍, ମାନେ କାମ ଭିତରେ ହିଁ ସେ ଜିନିଷ ଭୁଲିଯିବା ପାଇଁ ସେ ଚାଲିଲା ସିଧାସଳଖ ଅଫିସ ବଖରା ଭିତରକୁ। ଏବଂ ସେଇ ଅଫିସ ଭିତରେ ଗଦା ଗଦା ଫାଇଲ୍, ସେ ଫାଇଲ୍ ଭିତରୁ ଗୋଟେ ମାନେ ଟାଣି ଆଣିଛି। ମାନେ ବାସ୍ତବିକ ସେ ସମୟର ସେସବୁ କାମ ନୁହେଁ, କିନ୍ତୁ ଭୁଲିଯିବା ପାଇଁ ସେ କାମ ସେ କରିବାକୁ ଯାଇଛି। ଡାକୁଛି ଚପରାସି। ତେଣୁ ପିଅନଟିଏ ଯିଏ ଅଛି ଚପରାସି, ହଜୁର କହିକି ଆସୁଛି। ସେଠୁ ସେ ସାଙ୍ଗେ ସାଙ୍ଗେ କହୁଛି, ଜଲ୍ଦି ବୁଲାଅ ଷ୍ଟେନୋ ବାବୁଙ୍କୁ। ତେଣୁ ଷ୍ଟେନୋ ବାବୁଙ୍କୁ ଡକରା ହେଉଛି। ଏବେ ସେ ଭାବୁଛି, ଏଠି ସେ ମାଲିକ ତ କାହାର ମାନେ ସରୋଜିନୀର ହେଇପାରୁନାହିଁ। ସେ କହୁଛି, ବେଶ, ଏଇ ହେଉଛି ଭଲ, ଏଇଠି ସେ କର୍ତ୍ତା, ଏ କାରଖାନା, ଜୀବନ ଏଠୁ ପଛେଇ ରହେ। ତେଣୁ ଜୀବନର ଯେଉଁ ସଜୀବତା, ଯେଉଁ ସ୍ୱପ୍ନିଳ ମାନେ ପରିବେଶ, ଯେଉଁ ସହଜତା, ସେ ଜିନିଷଟିଏ ସେ ଜାଗାରେ ନାହିଁ। ଏଠି ଯେଉଁ ସ୍ୱାଧୀନତା, ସେ ସ୍ୱାଧୀନତା ସ୍ୱେଚ୍ଛାଚାରିତାରେ ଯେମିତି ରୂପାନ୍ତରିତ ହେଇଛି, ସେଇ ସ୍ୱାଧୀନତା ବା ସ୍ୱେଚ୍ଛାଚାରିତାକୁ ଆଧାର କରି ସେ ହୁଏତ ପ୍ରତିଷ୍ଠା ପାଇଛି, ପଦ ପାଇଛି, ଯଶ, ଅର୍ଥ ଏସବୁ ପାଇଛି। କିନ୍ତୁ ମଣିଷ ଯେଉଁ ମୂଳ ଜିନିଷ ହେଉଛି ସ୍ନେହ, ମାନେ ଆମେ ଯେଉଁଟାକୁ କହିପାରିବା ଶ୍ରଦ୍ଧା, ଏମିତିକି ସ୍ତ୍ରୀର, ମାନେ ଭାରତୀୟ ନାରୀ ହିସାବରେ ସ୍ତ୍ରୀ ପାଖରୁ ଯେଉଁ ସ୍ନେହ ପ୍ରେମ ମିଳିବା କଥା, ତାହା ବଳିଦତ୍ତ ଜୀବନରେ ମିଳିପାରି ନାହିଁ। ତେଣୁ ଆଧୁନିକ ଜୀବନର ଯେଉଁ ଅସହାୟତା ଏବଂ ମଣିଷର ଯେଉଁ ତଥାକଥିତ ସ୍ୱାର୍ଥପରତା ହେବା ଦ୍ୱାରା ବା ବସ୍ତୁ ଭିତ୍ତିକ ଜୀବନ, ବସ୍ତୁତାନ୍ତ୍ରିକ ଜୀବନ, କେବଳ ଉପଭୋଗ ସର୍ବସ୍ୱ ଜୀବନ ହେଲେ ଯେଉଁ ସମସ୍ୟା ସୃଷ୍ଟି ହୁଏ, ତାହା ହିଁ ହେଉଛି ବଳିଦତ୍ତ ଭିତରେ ପ୍ରତିଫଳିତ ହେଇଛି। ତେବେ ଏଇ ପ୍ରସଙ୍ଗରେ ମୁଁ କହିଥିଲି ଯେ ବଳିଦତ୍ତ ଭିତରେ ରହିଛି ନାର୍ସିସସ୍ କମ୍ପ୍ଲେକ୍ସ କଥା। ଏବଂ ନାର୍ସିସସ୍ କମ୍ପ୍ଲେକ୍ସ ହେଉଛି ବାସ୍ତବିକ କ'ଣ ନା, ତାର ଗୋଟେ ଅର୍ଥ ହେଉଛି ଯେ ନାର୍ସିସସ୍ କମ୍ପ୍ଲେକ୍ସର ମଣିଷ ସାଧାରଣ ଭାବରେ ନିଜର ଦୋଷ ଦୁର୍ବଳତାକୁ ଚିହ୍ନଟ କରିପାରେ ନାହିଁ, ପ୍ରଥମ ଜିନିଷଟି ହେଉଛି। ତେବେ ସେ କିମ୍ବଦନ୍ତୀଟିଏ ହେଉଛି, ମାନେ ନାର୍ସିସସ୍ କମ୍ପ୍ଲେକ୍ସ କେମିତି ସୃଷ୍ଟି ହେଇଛି, ସେ ଘଟଣା ହେଉଛି ଏମିତି ଯେ ନାର୍ସିସସ୍ ଜଣେ ଯୁବକର ନାମ ଏବଂ ସେଇ ଯୁବକ ଜଣକ ଗୋଟିଏ ଜଳାଶୟରେ ନିଜ ମୁହଁର ପ୍ରତିଫଳନ ଦେଖି ଏତେ ମୁଗ୍ଧ ହେଲା ଯେ ତାକୁ ଭଲ ପାଉଥିବା ତରୁଣୀ ପ୍ରତି ଭ୍ରୂକ୍ଷେପ କଲା ନାହିଁ। ଏଠି ନିଜର ରୂପ ଶରୀର ମାନେ ନାର୍ସିସସ୍ କମ୍ପ୍ଲେକ୍ସ ସହିତ ସମାନତା ଯେଉଁ ଅଛି କଥା ମୁଁ ପରେ କହିଦେବି। ମୁଁ ମୂଳ କିମ୍ବଦନ୍ତୀଟିଏ କହିଦେଉଛି। ନାର୍ସିସସ୍ ସେ ନିଜର ରୂପରେ ମୋହରେ ଏତେ ମୋହିତ ହେଲା, ମାନେ ନିଜକୁ ଏତେ ମାତ୍ରାରେ ଭଲ ପାଇଲା ଯେ ତାକୁ ଭଲ ପାଉଥିବା ତରୁଣୀର ପ୍ରେମ ନିବେଦନ, ତାର ବ୍ୟାକୁଳତା, ତାର ପ୍ରଣୟ ବା ତାର ଉପସ୍ଥିତିକୁ ମଧ୍ୟ ସେ ମାନେ ପ୍ରତ୍ୟାଖ୍ୟାନ କଲା। ସେଥିପାଇଁ ଆତ୍ମପ୍ରେମରେ ମସଗୁଲ ରହୁଥିବା ଲୋକମାନଙ୍କୁ ନାର୍ସିସସ୍ କମ୍ପ୍ଲେକ୍ସରେ ପୀଡ଼ିତ ବୋଲି କୁହାଯାଏ। ତେବେ ମୂଳ କାହାଣୀଟି ସ୍ୱରୂପ ହେଉଛି ଟିକେ ଭିନ୍ନ। ନାର୍ସିସସ୍ ନିଜ ପ୍ରତିଫଳନକୁ ସରୋବର ଅଭ୍ୟନ୍ତରରେ ଥିବା ଜଳଦେବୀ ମନେକରି ତାର ସାନ୍ନିଧ୍ୟ ପାଇଁ ଡୁବ ଦେଲା, ବୁଡ଼ିଲା। ତାକୁ ଉଦ୍ଧାର କଲା ବେଳକୁ ସେ ଏକ ଫୁଲରେ ପରିଣତ ହୋଇଯାଇଥିଲା।
ସେଇ ଫୁଲଟିର ଅନ୍ୟତମ ନାମ ହେଉଛି ନାର୍ସିସସ୍। ତେବେ ଆମେ ଯେତେବେଳେ ନାର୍ସିସସ୍ କମ୍ପ୍ଲେକ୍ସ କଥା କହୁ, ସେତେବେଳେ ଏଇ ଜିନିଷଟିଏ ସଚରାଚର ଗ୍ରହଣ କରିନେବା ଜରୁରୀ ଯେ ଆତ୍ମପ୍ରେମରେ ଯେଉଁମାନେ ବ୍ୟସ୍ତ ରହନ୍ତି, ଯେଉଁମାନେ କେବଳ ନିଜର ସୁଖ ସୁବିଧା, ସ୍ୱାର୍ଥ, ସଫଳତା ଛାଡ଼ିଦେଲେ ଅନ୍ୟ କାହାକୁ ମଧ୍ୟ ତାଙ୍କର ଜୀବନ ବୃତ୍ତ ଭିତରକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ, କାହା ପାଇଁ ତାଙ୍କ ହୃଦୟରେ ଇଞ୍ଚେ ହେଲେ ଜାଗା ନଥାଏ। ତେଣୁ ଏଠି ବଳିଦତ୍ତ ପାଖରେ ସେ ଯେଉଁ ଯଦି କୁହାଯିବ କ'ଣ ତାକୁ ଅଧୀର କରିଛି, ଆନ୍ଦୋଳିତ କରିଛି, ପ୍ରଥମ ହେଉଛି ନିଜ ଭିତରେ ଗୋଟେ ପ୍ରଚଣ୍ଡ ଅଭାବ ବୋଧ ସେ ଅନୁଭବ କରିଛି ଏବଂ ଏଇ ଯେଉଁ ଅଭାବ ବୋଧ ସେ ହେଉଛି ଅତ୍ୟନ୍ତ ମୌଳିକ। ତେବେ ଏ ଅଭାବବୋଧ ଆତ୍ମାର ନୁହେଁ, ଏ ଅଭାବବୋଧ ହେଉଛି ଆଧୁନିକ ଶିକ୍ଷା, ଆଧୁନିକ ବିଜ୍ଞାନ, ଆଧୁନିକ ସମାଜବୋଧରୁ ସୃଷ୍ଟି ହେଇଥିବା ବା ଅର୍ଜିତ ଅଭାବବୋଧ। ଏବଂ ସେଇ ଅଭାବବୋଧ କ'ଣ ଆମ ଭିତରେ ସୃଷ୍ଟି କରେ ନା ଉଚ୍ଚ ପଦବୀ, ଅଧିକ ଟଙ୍କା, କ୍ଷମତା, ପ୍ରତିପତ୍ତି ଏବଂ ବ୍ୟକ୍ତି ଭାବେ ଯେ ତାହା ହିଁ ହେଉଛି ତା ଜୀବନର ପରମ ଧ୍ୟେୟ ବା ଶ୍ରେୟ। ତ ସେଇ ଜିନିଷ ପାଇଲେ ସେ ଜୀବନର ପରିପୂର୍ଣ୍ଣତା ପାଇବ। ତେଣୁ ବଳିଦତ୍ତ ନିଜ ଭିତରର ଥିବା ହୀନମନ୍ୟତା ବା ନ୍ୟୁନତା, ଶରୀର ରୂପ କଥା, ପାଠ କଥା, ଧନ ଦୌଲତ କଥା, ଏସବୁ କଥା ଆମେ ଜାଣିଛେ। ତେଣୁ ଏଇ ନ୍ୟୁନତାକୁ, ଏଇ ଇନଫିରିୟରିଟି କମ୍ପ୍ଲେକ୍ସକୁ ସେ ଅତିକ୍ରମ କରିବା ପାଇଁ ନୀତି, ଅନୀତି, ଆଦର୍ଶ, ସ୍ନେହ, ପ୍ରେମ, ଏମିତିକି ତାର ସ୍ତ୍ରୀକୁ ମଧ୍ୟ ଗୋଟିଏ ଟୁଲ୍ ହିସାବରେ, ଯନ୍ତ୍ର ହିସାବରେ ଯେମିତି ସଫଳତାର ସିଡ଼ି ଚଢ଼ିବା ପାଇଁ ବ୍ୟବହାର କରିଛି। ଏବଂ ପରିଶେଷରେ ଉପନ୍ୟାସର ସେ ସଫଳତାର ସିଡ଼ି ମଧ୍ୟ ଚଢ଼ି ଯାଇଛି। କିନ୍ତୁ ପରିଣାମ, ଯେତେବେଳେ ସେ ସଫଳତାର ସିଡ଼ି ଚଢ଼ି ସେଇ ଜାଗାରେ ସେ ମଣିଷର ଗୋଟେ ଲିମିଟ୍ ଅଛି, ଯେଉଁ ଲିମିଟ୍ ଅର୍ଥ ହେଉଛି ଧନ ସମ୍ପତ୍ତି, ରାଜ୍ୟ ଜୟ, ଯାହା କିଛି ଚାହୁଁ, ଗୋଟିଏ ସାଚୁରେସନ୍ ପଏଣ୍ଟକୁ ପହଞ୍ଚିଲା ପରେ ସେ ପୁଣି ଖୋଜିବ ମାନବୀୟ ସ୍ନେହ, ପ୍ରେମ। ଅନ୍ତତଃ ଆଉ କାହାର ଅନ୍ତରର ଉଷ୍ମତାକୁ ସେ ଅନୁଭବ କରିବାକୁ ଚାହିଁବ। ତା ଜୀବନରେ ଏକମାତ୍ର ଆତ୍ମୀୟ ବୋଲି ଯାହାକୁ, ଯାହାର ହାତ ଧରି ସାତ ଜନ୍ମ ପାଇଁ ସାଥୀ କରିଥିଲା, ସେ ସରୋଜିନୀ, ଯଦିଓ ସେ ଅନ୍ତସତ୍ତା, ତଥାପି ସେ ବଳିଦତ୍ତ ସାଙ୍ଗରେ ଆଉଟିଂରେ ଯାଉଛି, ବୁଲିବାକୁ ଯାଇଛି କି ପାରମାନେଣ୍ଟଲି ଯାଇଛି ସେ ଭିନ୍ନ କଥା। କିନ୍ତୁ ଆମେ ଅନୁଭବ କରିପାରୁଛେ, ଯେଉଁ ସମୟରେ ବଳିଦତ୍ତ ପାଇଁ ଏକାନ୍ତ ପ୍ରୟୋଜନ, ସେ ସମୟରେ ବଳିଦତ୍ତ ପାଖରେ ସେ ଆଉ ଉପସ୍ଥିତ ରହୁନାହିଁ, ତାର ଖୁସିରେ ସେ ଭାଗିଦାର ହେଉନାହିଁ, ବରଂ ସେ ଭାଗିଦାର ହେଉଛି ଯେଉଁ ରଣଜିତ ବାବୁଙ୍କ ସାଙ୍ଗରେ। ଉପନ୍ୟାସ ସେଇ ଯେଉଁ ଜାଗାରେ ସରୁଛି, ସେ ଆତ୍ମରକ୍ଷା ମାନେ ଯେଉଁ କଥା କହୁଥିଲି, ପଳାୟନପନ୍ଥୀ ମନୋବୃତ୍ତି ନେଇକି ଏବେ ଆମର ବଳିଦତ୍ତ ନାୟକ ସେ ଫାଇଲ ଭିତରେ ଆତ୍ମଗୋପନ ବା ଆତ୍ମରକ୍ଷା ବା ନିଜକୁ ଭୁଲିବାର ପ୍ରୟାସ କରିଛି। ତ ଉପନ୍ୟାସର ସାଧାରଣ କାହାଣୀ, ଘଟଣା, ସମସ୍ୟାକୁ ମୁଁ ଯଥାସମ୍ଭବ ଉପସ୍ଥାପନ ବା ଆଲୋଚନା କରିବାର ପ୍ରୟାସ କଲି। ତେବେ ଉପନ୍ୟାସର ପ୍ରତ୍ୟେକ ପୃଷ୍ଠାରେ, ପ୍ରତ୍ୟେକ ପରିଚ୍ଛେଦ ଭିତରେ ଏମିତି ଭାବଗର୍ଭକ ଜୀବନ ଦର୍ଶନ, ଜୀବନର ବ୍ୟାପକ ବିପୁଳତମ ଅନୁଭୂତିକୁ କଥାକାର ଗୋପୀନାଥ ମହାନ୍ତି ଏତେ କାବ୍ୟିକ ଭାବରେ ଉପସ୍ଥାପନ କରିଛନ୍ତି ଯେ ତାକୁ ନ ପଢ଼ିଲେ ଯଥାର୍ଥ ଭାବରେ ତାକୁ ଅନୁଭବ କରିହେବ ନାହିଁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଏଇ ପ୍ରସଙ୍ଗରେ ଯେ ଆମର ପ୍ରଥମ ଲକ୍ଷ୍ୟଟିଏ ହେଉଛି ଉପନ୍ୟାସଟିକୁ ଆମୂଳଚୂଳ ପଢ଼ିବା, ପୁରା ହୃଦୟ ଦେଇକି ପଢ଼ିବା। କେତେଥର ସେ ଭିନ୍ନ କଥା, କିନ୍ତୁ ପଢ଼ିଲା ପରେ ହିଁ ତାର ଯଥାର୍ଥ ମୂଲ୍ୟାୟନ କରାଯାଇପାରିବ। ଗୋଟେ ସୁପରଫିସିଆଲ ଉପର ଠାଉରିଆ ଭାବରେ ଆମେ ସାଧାରଣ ଯଦି ପ୍ରଶ୍ନର ଉତ୍ତର ଦେବା, ଗୋପୀନାଥ ମହାନ୍ତିଙ୍କର ସାହିତ୍ୟ କୃତି ସମ୍ପର୍କରେ କିଛି ଲେଖି ଆମେ ବହୁତ ମାନେ ସୁପରଫିସିଆଲି ବର୍ଣ୍ଣନା କରି ମୁଖ୍ୟ ଘଟଣାଟିକୁ ଲେଖିଦେଲେ ବି ନିଃସନ୍ଦେହ ଗୋଟେ ପିଲାର ମାନେ ଭଲ ସ୍କୋର କରିପାରିବ, ସେ ଭିନ୍ନ କଥା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁବେଳେ ମୁଁ ପିଲାମାନଙ୍କୁ କହେ ଯେ ଆମକୁ ଯାହା ହେଲେ ମଧ୍ୟ ପଢ଼ିବାକୁ ପଡ଼ିବ, ଅଧିକରୁ ଅଧିକ ପଢ଼ିବାକୁ ପଡ଼ିବ ଏବଂ ପଢ଼ିଲା ପରେ ଯାଇକି ଆମେ କମ୍ ସେ କମ୍ ସତ୍ୟର ଅଧିକ ନିକଟବର୍ତ୍ତୀ ହେଇପାରିବା। ଧନ୍ୟବାଦ। ଆଜିର କ୍ଲାସ୍ ସରିଲା। ମୁଁ ଅନୁରୋଧ କରୁଛି, କମେଣ୍ଟରେ ନିଃସନ୍ଦେହ ସେମାନେ କିଛି କିଛି ଲେଖିବେ ଏବଂ ଯଦି ଅନ୍ୟ କୋଶ୍ଚେନ୍ ଏ ବାବଦରେ ଆଲୋଚନା କରିବାର ହେବ, ମୁଁ ଆଲୋଚନା କରିବି ପ୍ରସଙ୍ଗ କ୍ରମରେ। ନହେଲେ ମୁଁ ଭାବୁଛି ଯେଉଁ ଆମର ଅଛି ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧ ଦିଗନ୍ତର ପ୍ରସଙ୍ଗ ମଧ୍ୟ ମୁଁ ଆରମ୍ଭ କରିବି। ବାକି ନିର୍ଭର କରୁଛି ପିଲାମାନଙ୍କର କମେଣ୍ଟ ଉପରେ, ସେମାନେ କ'ଣ ବାକି ଅନ୍ୟ କେଉଁ ରକମର କୋଶ୍ଚେନ୍ ଆସିବ ସେ କଥା ଆମେ ଡିସ୍କସନ୍ କରିବା। କିନ୍ତୁ ଅନ୍ଧଦିଗନ୍ତ ସମ୍ପର୍କରେ ଆଲୋଚନା କଲେ ଭଲ ହେବ। ସେଇ କ୍ରମରେ ମୁଁ ଅନ୍ଧଦିଗନ୍ତ ଆଲୋଚନା କରିବି ବୋଲି ଭାବୁଛି। ଧନ୍ୟବାଦ।